ବୁଡୁଛି ୟେସ୍ ବ୍ୟାଙ୍କ, ଫସିଛି ଶ୍ରୀମନ୍ଦିରର 545 କୋଟି ଟଙ୍କାର ଜମାରାଶି। ଆଇନ ମନ୍ତ୍ରୀଙ୍କ ଆଶ୍ୱାସନ ସତ୍ତ୍ୱେ ଉଠିଲା ପ୍ରଶ୍ନ, ରାଷ୍ଟ୍ରାୟତ୍ତ ବ୍ୟାଙ୍କ ବଦଳରେ ଘରୋଇ ବ୍ୟାଙ୍କରେ କାହିଁକି ରଖାଯାଇଥିଲା ଏତେ ଟଙ୍କା? ଏପଟେ ଗ୍ରାହକଙ୍କ ମନରେ ଛନକା, ବ୍ୟାଙ୍କ ଆଗରେ ପ୍ରବଳ ଭିଡ଼। ଶ୍ରୀମନ୍ଦିର ଟଙ୍କା ସୁରକ୍ଷା ପାଇଁ କନକ ନ୍ୟୁଜ୍ର କ୍ୟାମ୍ପେନ୍ ସୁରକ୍ଷିତ ରହୁ ଜଗନ୍ନାଥଙ୍କ ଟଙ୍କା ଅଭିଯାନରେ ସାମିଲ ହେଲେ ଓଡ଼ିଶାର ବୁଦ୍ଧିଜୀବୀ। ସେପଟେ କେନ୍ଦ୍ର ଅର୍ଥମନ୍ତ୍ରୀ କହିଲେ ଜମାକାରୀଙ୍କ ଟଙ୍କା ସୁରକ୍ଷିତ। ଆରବିଆଇ ଗଭର୍ଣ୍ଣର ବି ରଖିଲେ ମତ। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 31କୁ ବୃଦ୍ଧି। ରାଜସ୍ଥାନ ଜୟପୁରରେ ଇଟାଲୀ ମହିଳାଙ୍କଠାରୁ ମିଳିଲା କରୋନା ଭୂତାଣୁ। ପୁଣେରୁ ବି ଆସିଲା ପଜିଟିଭ୍ ରିପୋର୍ଟ। ଏପଟେ ସ୍ଥିତିର ମୁକାବିଲା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ କଥା ହେଲେ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ। କରୋନାକୁ ନେଇ ସୋସିଆଲ ମିଡିଆରେ ଗୁଜବ। ତୁଳସୀ ପତ୍ର ଓ ଜଗନ୍ନାଥଙ୍କ ସ୍ୱପ୍ନାଦେଶ ନେଇ ପ୍ରତିକ୍ରିୟା ରଖିଲେ ଶ୍ରୀମନ୍ଦିର ସେବାୟତ। କହିଲେ କେହି ନାହାନ୍ତି ବଡ଼ପଣ୍ଡା, ସବୁ ଗୁଜବ। ଏପଟେ ଭୂତାଣୁ ଭୟ ଯୋଗୁଁ ଓଡ଼ିଶାରେ ରଙ୍ଗବଜାର ଫିକା। ଠକେଇ କରି ମାଓବାଦୀଙ୍କ ମୁଣ୍ଡରେ ଅଠା ବୋଳିବାକୁ ଉଦ୍ୟମ। ନାଟକୀୟ ଢଙ୍ଗରେ ଅବସରପ୍ରାପ୍ତ ଅଧିକାରୀଙ୍କଠାରୁ ଲୁଟି ନେଲେ 47 ଲକ୍ଷ ଟଙ୍କା। ନବରଙ୍ଗପୁର ଦାସହରାପଦାରେ ଚର୍ଚ୍ଚା। ଓଡ଼ିଶା ଚିକିତ୍ସା ଇତିହାସରେ ଯୋଡ଼ି ହେଲା ସଫଳତାର ନୂଆ ଫର୍ଦ୍ଦ। କାଡାଭରିକ୍ କିଡନୀ ଟ୍ରାନ୍ସପ୍ଲାଣ୍ଟ ପରେ ସଫଳ ହେଲା ଲିଭିଂ ଡୋନର ଲିଭର ଟ୍ରାନ୍ସପ୍ଲାଣ୍ଟ ଅସ୍ତ୍ରୋପଚାର। ଓଡ଼ିଶା ଓ ଆନ୍ଧ୍ର ଡାକ୍ତରଙ୍କ ମିଳିତ ଉଦ୍ୟମରେ ଅସ୍ତ୍ରୋପଚାର ସଫଳ। ଜୟନ୍ତୀ ଅବସରରେ ବିଜୁବାବୁଙ୍କୁ ମନେ ପକାଇଲେ ନେତା। ପ୍ରବାଦ ପୁରୁଷଙ୍କ ସହ ବିତାଇଥିବା ମୁହୂର୍ତ୍ତର କଥା ବଖାଣିଲେ କନକ ବର୍ଦ୍ଧନ ସିଂଦେଓ ଏବଂ ନରସିଂହ ମିଶ୍ର। କହିଲେ ଅନେକ ଗୋପନ କଥା। ସେପଟେ ଉନ୍ମୋଚିତ ହେଲା comic book Daredevil Democrat.